ଚାଲିଗଲା କି ମହାମାରୀ? ଆଉ ବିପଦପୂର୍ଣ୍ଣ ନୁହେଁ କି କରୋନା? କାରଣ ଏବେ ଆଉ କାହା ମୁହଁରେ ମାସ୍କ ନାହିଁ, ଭିଡ଼ ଭିତରେ ଆଉ ରହୁନି ସାମାଜିକ ଦୂରତା। ରାଜ୍ୟର କିଛି ଦିନ ତଳେ ଶହ ଶହ ଜୀବନ ନେଇଥିବା କରୋନା ପାଇଁ ଯେମିତି ଆଉ କାହା ଭିତରେ ଡର ନାହିଁ, ସଂକ୍ରମଣ ନେଇ ସଚେତନତା ବି ନାହିଁ। କରୋନା ଭୟକୁ ଯେମିତି ଭୁଲି ଯାଇଛନ୍ତି ସମସ୍ତେ। ତେବେ ସମ୍ପର୍କରେ ଆମେ ସ୍ଥିତି ପରଖିବା। ରାଜଧାନୀ ଭୁବନେଶ୍ୱରରେ ଏନେଇକି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉଦ। ଅତୁଲ୍ୟ, ପୁଣି ଥରେ କରୋନା ଡର ଘାରିଲାଣି ଏବଂ ଷ୍ଟ୍ରେନ୍କୁ ନେଇକି ଚିନ୍ତା ହେଲାଣି। ଆଉ ଏଭଳି ସ୍ଥିତିରେ ଲୋକମାନଙ୍କ ଭିତରେ ଆପଣ କେତେ ସଚେତନତା ଦେଖୁଛନ୍ତି, ମାସ୍କ ପିନ୍ଧିବାଠୁ ଆରମ୍ଭ କରିକି ସାମାଜିକ ଦୂରତା ଯେଉଁ କୋଭିଡ ନିୟମ ରହିଛି ତାକୁ ପାଳନ କରିବା ଦିଗରେ?
ସ୍ନିଗ୍ଧା, ପୁଣି ଥରେ କରୋନା ଡର ନୁହେଁ, କରୋନା ଡର ରହିଥିଲା କିନ୍ତୁ ଲୋକେ ଭୁଲି ଯାଇଥିଲେ। ରାତିର ସ୍ୱପ୍ନ ଯେମିତି ସକାଳୁ ଭୁଲି ଯାଆନ୍ତି, ସେମିତି ଭୁଲି ଯାଉଛନ୍ତି। କଟକଣା କେବେ ବି ଉଠିନଥିଲା। ଏବେ ମଧ୍ୟ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ସାନିଟାଇଜ କରିବାର କଟକଣା ରହିଛି, କିନ୍ତୁ ସେ ଏନଫୋର୍ସମେଣ୍ଟ କମିଛି, ଯାହାଫଳରେ ଲୋକଙ୍କ ଭିତରେ ମଧ୍ୟ ଯେହେତୁ ସଂଖ୍ୟା କମିଛି, ତେଣୁ ଲୋକଙ୍କ ଭିତରେ ଭୟ ମଧ୍ୟ କମିଛି। ଆମେ ଦେଖାଉଛୁ ଗ୍ରାଉଣ୍ଡ ଜିରୋର, ଏ ହେଉଛି ପଟିଆ ଅଞ୍ଚଳର ଯେଉଁ ହାଟ ମାର୍କେଟ ରହିଛି, ରୋଡ ସାଇଡ୍ ମାର୍କେଟ। ଏବଂ ରୋଡ ସାଇଡ୍ ମାର୍କେଟରେ ଦେଖନ୍ତୁ, କୌଣସି ଗୋଟିଏ ଲୋକର ମୁହଁରେ ମାସ୍କ ନାହିଁ। ଯିଏ ବି ପରିବା ପାଇଁ ଆସୁଛନ୍ତି ତାଙ୍କ ମୁହଁରେ ମାସ୍କ ନାହିଁ, ଯିଏ ବ୍ୟବସାୟୀ ରହିଛନ୍ତି ତାଙ୍କ ମୁହଁରେ ମାସ୍କ ନାହିଁ। ଏବେ ଭୁବନେଶ୍ୱର ଯେଉଁଟା ଉଚ୍ଚ ଶିକ୍ଷିତ ଅଞ୍ଚଳ ଆମେ କହିବା, ଯେଉଁମାନେ ପରିବା ପାଇଁ ଆସୁଛନ୍ତି ସେମାନଙ୍କ ମୁହଁରେ କିଛି ଲୋକଙ୍କର ଯଦିଓ ମାସ୍କ ରହିଛି, କିନ୍ତୁ ଅନେକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ। ଏବଂ ଦୂରତା କହିବା ଯଦି ଦେଖନ୍ତୁ, ଇଏ ହେଉଛନ୍ତି ବ୍ୟବସାୟୀ, ତାଙ୍କ ମୁହଁରେ ମାସ୍କ ନାହିଁ। ଅନ୍ୟପଟେ ଯେଉଁମାନେ ଗ୍ରାହକ ଆସୁଛନ୍ତି ତାଙ୍କ ଭିତରେ ଯେଉଁ ସାମାଜିକ ଦୂରତା ରହିବା କଥା, ଯେଉଁଟାକି କଟକଣା ମାନେ ଭୟ ରହୁଛି କରୋନାର, ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। ଏବେ ଯିଏ ଜଣେ ଗ୍ରାହକ ଦେଖୁଛନ୍ତି କିଣୁଛନ୍ତି ଟମାଟୋ, ସେ ତାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ଏଇଭଳି ଭାବରେ ଦେଖୁଛନ୍ତି ମହାରାଷ୍ଟ୍ରରେ ଯେତେବେଳେ ସଂଖ୍ୟା ପୁଣି ଥରେ ବଢ଼ୁଛି ଏବଂ ବର୍ତ୍ତମାନ ମଧ୍ୟ ମଲେଣି ଲୋକେ, ତା ସହ ମୃତ୍ୟୁବରଣ ମଧ୍ୟ କରୁଛନ୍ତି, ସେଥିରେ ମଧ୍ୟ କୌଣସି ନା କୌଣସି କୋଉଠି ନା କୋଉଠି ଲୋକଙ୍କ ଭିତରେ ଟିକେ ଭୟ କମିଛି। ଯେ ଏନଫୋର୍ସମେଣ୍ଟ ନଥିବା କାରଣରୁ ଲୋକଙ୍କ ଭିତରେ ଭୟ ଟିକେ କୋହଳ କରାଗଲା ଅର୍ଥନୈତିକ ଦୃଷ୍ଟିକୋଣରୁ, କିନ୍ତୁ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଢିଲା ହେଇଛି। ଅନେକ ବ୍ୟବସାୟୀଙ୍କ ଦେଖିବେ ଯେତେ ଦୋକାନ ରହିଛନ୍ତି କାହା ମୁହଁରେ ମାସ୍କ ନାହିଁ। ଏ ଭାଇ ଯିଏ ଆଳୁ ବାଛୁଛନ୍ତି ଦେଖୁଛନ୍ତି ଆପଣ, ତାଙ୍କ ମୁହଁରେ ମାସ୍କ ନାହିଁ। ଯିଏ ପରିବା ବିକୁଛନ୍ତି, ଭାଇ ମାସ୍କ କାହିଁ ପିନ୍ଧୁନାହାନ୍ତି? ଆପଣଙ୍କ ପାଖରେ ତ ଶହ ଶହ ଲୋକ ଆସୁଛନ୍ତି, କାହିଁ ମାସ୍କ ପିନ୍ଧୁନାହାନ୍ତି?
ସାର୍, ପିନ୍ଧୁଥିଲି ଟିକେ ତରତରରେ କାଢ଼ି ଦେଇଛି ଆଉ।
ଆଚ୍ଛା, ଆପଣ ଜାଣିଲେନି ତ ପୁଣି କରୋନା ଡର ଆସୁଛି, ପୁଣି ସଂଖ୍ୟା ବଢୁଛି?
ଆଜ୍ଞା। ଆଜ୍ଞା, ଶୁଣିବାକୁ ପାଇଥିଲି ଆଉ ଶୁଣିବାକୁ ପାଇଥିଲି ସେ ଆସୁଛି ବୋଲି।
ଆଜ୍ଞା,
ହେଲେ ଆମେ ପୁଣି ଆମେ ଯଦି ଅବଜେକ୍ସନ୍ ହେବ ଆମେ ପୁଣି ପିନ୍ଧିବା। ଆମେ ପିନ୍ଧୁଥିଲୁ, ବସୁଥିଲୁ।
ଆଚ୍ଛା,
ଲକଡାଉନରେ ଆମେ ଏଇଠି ବେପାର କରୁଛୁ।
ହଁ,
ଲକଡାଉନରେ ବେପାର କରୁଥିଲୁ, ପିନ୍ଧିକି ବସୁଥିଲୁ। ଏବେ ଟିକେ ଯେହେତୁ କେହି ପିନ୍ଧୁନାହାନ୍ତି, ଆମେ ସେଥିପାଇଁ ପିନ୍ଧୁନଥିଲୁ।
ଭୟ ନାହିଁ ଆଉ ଆପଣ?
ନାଇଁ, ଭୟ ତ ଅଛି, କିନ୍ତୁ ଏବେ ଯେହେତୁ ଆମେ ଚାଲୁଛୁ ଯେମିତି ସମସ୍ତେ ପିନ୍ଧୁନାହାନ୍ତି, ପିନ୍ଧୁନୁ, କିନ୍ତୁ ପୁଣି।
ଭାଇ, ଫାଇନ୍ ଆଦାୟ ହେଲେ ହିଁ ପିନ୍ଧିବା, ନହେଲେ ନାହିଁ ନା କ'ଣ?
ନାଇଁ, ଫାଇନ୍ ନାହିଁ। କେହି ପିନ୍ଧୁନାହାନ୍ତି, ପିନ୍ଧୁନୁ, ପିନ୍ଧିବା ପୁଣି ଆରମ୍ଭ କରିଦେବା ଆଉ।
ବ୍ୟବସାୟୀଙ୍କଠୁ ଶୁଣୁଥିଲେ। ଏପଟେ କୌଣସି ଦେଖନ୍ତୁ, କୌଣସି ଜଣେ ବ୍ୟବସାୟୀଙ୍କ ମୁହଁରେ ମାସ୍କ ନାହିଁ। କାହିଁକି ନା ସେ ଡର ହୁଏତ ନାହିଁ ଯେ ଯଦି କରୋନା ହୁଏ ତେବେ ଭ୍ୟାକ୍ସିନ୍ ଆସିଗଲାଣି, ଏଇଟା ଗୋଟେ କାରଣ। ଆଉ ଗୋଟେ କଥା ଯେ ଲୋକଙ୍କ ଭିତରେ ଗୋଟେ ଭୁଲ ଭ୍ରାନ୍ତ ଧାରଣା, ଭ୍ୟାକ୍ସିନ୍ ହିଁ ଗୋଟେ ସୁରକ୍ଷା ଦାୟୀ ହେଉଛି, ଯେଉଁଥିପାଇଁ କି ଲୋକେ ତାକୁ ମଧ୍ୟ ଭୟ। ଏପଟେ ଦେଖୁଛନ୍ତି ଗହଳି, ସାମାଜିକ ଦୂରତା ଦେଖିବାକୁ ଚାହିଁବି ମୋ କ୍ୟାମେରା ପର୍ସନକୁ, ସାମାଜିକ ଦୂରତା ଦେଖାଉଛନ୍ତି, କେହି ମଧ୍ୟ କାହାଠାରୁ 6 ମିଟର କ'ଣ ଗୋଟେ ଫୁଟ ମଧ୍ୟ। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ନିଗ୍ଧା ସତ ଘଟଣା। ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣ ଦେଖୁଛନ୍ତି। ଲୋକଙ୍କ ଭିତରେ କୋଉଠି ନା କୋଉଠି ଯାହା ଆପଣ କହୁଥିଲେ ତାହା ସତ, ଲୋକଙ୍କ ଭିତରେ ଆଉ ଭୟ ନାହିଁ। କିନ୍ତୁ ଭୟ ରହିବା କଥା ଏଥିପାଇଁ ଯେ ମହାରାଷ୍ଟ୍ର, ଓଡ଼ିଶା ସବୁବେଳେ ଲୋକ ଯାହା ଯେତେବେଳେ ଟ୍ରେନ୍ ଖୋଲିଗଲା, ସବୁକିଛି କୋହଳ ହେଇଗଲା ଅର୍ଥନୈତିକ ଦୃଷ୍ଟିକୋଣ ଆଖି ଆଗରେ ରଖି, କିନ୍ତୁ ତାର ମାନେ ନୁହେଁ ଯେ ସେଠାକାର ଲୋକ ଏଠୁକୁ ଆସିବେନି ଏବଂ ପୁଣି ଥରେ ଏଇ ସଂକ୍ରମଣ ବ୍ୟାପିବ ନାହିଁ। ଏଠି ମଧ୍ୟ ଜଣେ ମାଛ ବ୍ୟବସାୟୀ, ସେ ମଧ୍ୟ ପିନ୍ଧୁନାହାନ୍ତି। ଭାଇ, ମାସ୍କ କାହିଁ ପିନ୍ଧୁନାହାନ୍ତି? ଡର ନାହିଁ ନା କ'ଣ?
ଆଜ୍ଞା, ଅଛି ତ, ଅଛି ଅଛି।
ଶହ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି।
ବାହାର କରିଥିଲି ଫେର।
ନିହାତି ଭାବରେ ଶୁଣୁଥିଲେ। କିନ୍ତୁ ଗ୍ରାହକ ଭାଇ, ଆପଣଙ୍କ ମତାମତ କ'ଣ? ବର୍ତ୍ତମାନ କୋଭିଡର ଡର କମିଯାଉଛି, ମାନେ ପିନ୍ଧୁନାହାନ୍ତି ନା କ'ଣ?
ଦେଖନ୍ତୁ, ଧୀରେ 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 ଆକ୍ଚୁଆଲି ଡର କମିଲାଣି, ବୁଝିଲା? ତେଣୁକରି ଲୋକମାନେ ବି ଟିକେ ବେପରୁଆ ହେଇଗଲେଣି। ଆଉ ସମସ୍ତେ ଗୋଟେ ଫିଅର ଫ୍ୟାକ୍ଟର ସିନା ଥିଲେ ଲୋକ ମାସ୍କ ପିନ୍ଧିବେ, ଫିଅର ଫ୍ୟାକ୍ଟର ବି ନାହିଁ। ଆଉ ସରକାରୀ ତରଫରୁ ବି କୌଣସି ଜାଗା ଜାଗା ଚେକିଂ ଯେଉଁ ଆଗରୁ ହେଉଥିଲା ସେମିତି ବି କିଛି ନାହିଁ। ତେଣୁ ସବୁଆଡ଼ୁ ଗୋଟେ ନେଗ୍ଲେକ୍ଟ ହେଉଛି ଆଉ। ବୁଝିଲେ।
ଚେକିଂ ହେଉଥିଲା ତାହା ମଧ୍ୟ ନାହିଁ। ଏପଟେ ଜଣେ ଗ୍ରାହକ ମାଛ କିଣିବା ପାଇଁ ଆସିଛନ୍ତି, ତାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ ଏବଂ ଦୂରତା କଥା କୁହାଯାଉଛି, ସାମାଜିକ ଦୂରତା କଥା ତାହା ମଧ୍ୟ ଦେଖିବାକୁ ମିଳୁନି।
ଭାଇ, ପିଲାକୁ ନେଇକି ଆସିଛନ୍ତି, ମାସ୍କଟା କାହିଁ ପିନ୍ଧି ନାହାନ୍ତି ଆପଣ? ଡର କମିଯାଇଛି ଆପଣ?
ନାଇଁ, ଭଲ। ଆଜ୍ଞା।
ଡର କମିଯାଇଛି ନା ମାସ୍କ ଜାଣିଶୁଣି ପିନ୍ଧି ନାହାନ୍ତି ନା କଣ?
ନାଇଁ, ମାସ୍କ ତ ଅଛି।
ଆଜ୍ଞା, ଏତେ ଆଡଭର୍ଟାଇଜମେଣ୍ଟ, ଇଏ ତ ଗୋଟେ ଭଲ ବାହାନା ଆପଣଙ୍କୁ ମିଳିଗଲା ଯେ ଛୁଆକୁ ଧରିଛି।
ଏ ଛୁଆକୁ ଧରିଛି, ସେଥିପାଇଁ ପିନ୍ଧିନି। ସେଇଟା
ଛୁଆକୁ ଧରିଲେ ତ ପିନ୍ଧିବା କଥା, କାହିଁକିନା ଆଜ୍ଞା,
ଧରିଛି, ମାସ୍କ ଧରିଛି। ଆଉ ଭଲ ଅଛି, ବଜାର ଦର ଭଲ ଅଛି। କରୋନା ପରେ ତ ସବୁ ଏବେ ଟିକେ ଧୀରେ କମିଲାଣି କରୋନା ସବୁ।
କରୋନା କମିନି ଆଜ୍ଞା, ଭ୍ୟାକ୍ସିନ ଆସିଗଲା ସେଥିପାଇଁ ଗୋଟେ।
ହଁ, ଭ୍ୟାକ୍ସିନ୍ ସବୁ ସମସ୍ତେ ନେଇଗଲେଣି ଭ୍ୟାକ୍ସିନ୍। ଆଉ ଧୀରେ ଧୀରେ ଚାଲିଛି, ସବୁ ଭଲ ଚାଲିଛି ସମସ୍ତେ।
ଯେ ଏବେ ଦେଖୁଛନ୍ତି ମୃତ୍ୟୁ ସଂଖ୍ୟା ପୁଣି ବଢିଲାଣି, ମହାରାଷ୍ଟ୍ର ସଂଖ୍ୟା ବଢିଲାଣି, ଓଡ଼ିଶାରେ ମଧ୍ୟ ଲକଡାଉନ ସଟଡାଉନ ହେଇପାରେ, ଏଭଳି ସ୍ଥିତିରେ ଆପଣ ପିନ୍ଧିବେନି?
ହଁ, ଧୀରେ ଧୀରେ ଏବେ ଲକଡାଉନ୍ ବି। ନାଇଁ, ସେମିତି ନାଇଁ। ମାସ୍କ ମୁଁ ରଖିଛି। ଏ ଛୁଆ ଭିଡ଼ ଇଏ ହେଲା ତ ମୁଁ
ବିଲକୁଲ ସୂଚେଇ ଦେଇଛନ୍ତି, ସତର୍କ କରିଛନ୍ତି ଡିଏମ୍ଇଟି ସ୍ନିଗ୍ଧା। ଗତକାଲି ଯେଭଳି କହିଲେ ଯେ ଓଡ଼ିଶାରେ ହୁଏତ ଯଦି ଆବଶ୍ୟକ ପଡ଼େ ଲକଡାଉନ ସଟଡାଉନ ମଧ୍ୟ ହୋଇପାରେ ଏବଂ ପୁଣି ଥରେ କଟକଣା କରାଯାଇପାରେ କରୋନା।
ଅତୁଲ୍ୟ, ଲୋକମାନଙ୍କୁ ନିଜକୁ ନିଜ ବର୍ତ୍ତମାନ ସତର୍କ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି। ପ୍ରଶାସନ ଉପରେ ଯଦିଓ ବର୍ତ୍ତମାନ ଦୋଷାରୋପ କରାଯାଉଛି କି ପ୍ରଶାସନ ସେଇ ମାତ୍ରାରେ ଚେକିଂ କରୁନି, କିନ୍ତୁ ପ୍ରଶାସନ ଚେକିଂ କରିବା ସତ୍ତ୍ୱେ ବି ଲୋକମାନଙ୍କର ଦାୟିତ୍ୱ ରହୁଛି ଯେ ବର୍ତ୍ତମାନ ସ୍ଥିତିରେ ନିଜକୁ ନିଜ ସଚେତନ ହେବାର। ଧନ୍ୟବାଦ। ଅତୁଲ୍ୟ ବାଉତ ଥିଲେ ଆମ ପ୍ରତିନିଧି। ସବିଶେଷ ଭୁବନେଶ୍ୱରରେ କିଭଳି ଭାବରେ ସଚେତନ ଅଛନ୍ତି ଭୁବନେଶ୍ୱର ବାସିନ୍ଦା, ସେ ସମ୍ପର୍କରେ ଆମକୁ ସ୍ଥିତି ପରଖୁଥିଲେ।